ଡକ୍ଟର ହରେକୃଷ୍ଣ ମହତାବଙ୍କ ପିତାଙ୍କ ନାମରେ ନାମିତ କୃଷ୍ଣଚରଣ ବିଦ୍ୟା ମନ୍ଦିରର ପ୍ଲାଟିନମ୍ ଜୁବଲିକୁ ନେଇ ବିବାଦ ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ମନମାନି କରି ଜୁବଲି ପାଇଁ ଆଗେଇବା ପରେ ବିବାଦ ବଢ଼ିଥିଲା। ପରେ ଦୁଇ ପୁରାତନ ଛାତ୍ର ଗୋଷ୍ଠୀ 9 ଦିନ ମଧ୍ୟରେ ଚାରି ଗୋଟି ବୈଠକ କରିବା ପରେ ବିଦ୍ୟାଳୟର ଗାରିମା କ୍ଷୁଣ୍ଣ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। 1935 ମସିହାରେ ଏହି ପୁରାତନ ବିଦ୍ୟାଳୟ ଭଦ୍ରକ ଜିଲ୍ଲା ଆଗରପଡ଼ାରେ ନିର୍ମାଣ କରାଯାଇଥିଲା। 75 ବର୍ଷରେ ପ୍ଲାଟିନମ୍ ଜୁବଲି ପାଳନ ହେବାକୁ ଥିବାବେଳେ ବିବାଦ ଯୋଗୁଁ ଏକାଧିକ ବାର ଏହା ସ୍ଥଗିତ ରହିଛି। ତେବେ ପୁରାତନ ଛାତ୍ର ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ମନୋଜ ରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ଶତାଧିକ ପୁରାତନ ଛାତ୍ର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଫେସର ଭାଗବତ ତ୍ରିପାଠୀ, ଗୋବିନ୍ଦ ଚନ୍ଦ୍ର ସାହୁ, ଇଂ ଜ୍ୟୋତିରଞ୍ଜନ ସାମନ୍ତରାୟ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ପଣ୍ଡା, ପପୁନା ଖୁଣ୍ଟିଆ, ସୁରେନ୍ଦ୍ର ପାଢ଼ୀ, ସ୍ମୃତିରଞ୍ଜନ ସାହୁ, ବିଜୟ ମହତାବ, ଦିଲ୍ଲୀପ ପଣ୍ଡା, ନିତ୍ୟାନନ୍ଦ ସିଂ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ପ୍ରଧାନ ଶିକ୍ଷକ ସରୋଜ ଜେନା ଉପସ୍ଥିତ ରହି ଉଭୟ ପକ୍ଷଙ୍କୁ ସୁହାଇବା ଭଳି ବିଧିବଦ୍ଧ ଭାବେ ଖବରକାଗଜ ବିଜ୍ଞାପନ, ଡାକବାଜି ଯନ୍ତ୍ର ଦ୍ୱାରା ସର୍ବସାଧାରଣରେ ଅବଗତ କରାଇ ସମନ୍ୱୟ ରକ୍ଷା କରି ଉତ୍ସବ ପାଳନ କରିବେ ବୋଲି ପ୍ରକାଶ କରିଥିଲେ। ତେଣୁ ଆପାତତଃ ଜୁବଲି ପାଳନ ହେବାର ଆଶା ସଞ୍ଚାର ହୋଇଛି।
ହେବା ଆବଶ୍ୟକ ନୁହେଁ। ସମସ୍ତେ ବୈଠକ କରିକି ସମାଧାନ କରିକି ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆଗେଇବା ବରଂ ବହୁତ ଭଲ ହେବ। ମୋ ମତରେ ସମସ୍ତେ ମିଳିତ ଭାବରେ ସହଯୋଗ କରିକି ପ୍ଲାଟିନମ୍ ଜୁବଲି ଯଦି କରିବେ, ସୁନ୍ଦର ହେବ।
ଆଜି ଯେଉଁ ପୁରାତନ ଛାତ୍ରଙ୍କୁ ନେଇକି ଏଇଟା ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ମୁଁ ଆସିପାରିନଥିଲି। ଆଜି ଏଠି ଯାହା ଆଲୋଚନା ପର୍ଯ୍ୟାଲୋଚନା ହେଲା, ଆଗରପଡ଼ାର ଗର୍ବ, ଗୌରବ ଓ ଗାରିମାକୁ ରକ୍ଷା କରିବା ପାଇଁ ଏ ମାନେ ପ୍ରଧାନ ଶିକ୍ଷକ, ଆମ ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ, ସେ ଦାୟିତ୍ୱ ନେଲେ ଯେ ସମନ୍ୱୟ ରକ୍ଷା, ଆଗରପଡ଼ାର ଗାରିମା ଆଉ ଗୌରବକୁ ଯେମିତି ନଷ୍ଟ ନ ହେବ ସେ ପ୍ରକାର ଚେଷ୍ଟା କରିବେ ଏବଂ ଏକ ସ୍ୱରରେ ଯେଉଁ ଆମର ପ୍ଲାଟିନମ୍ ଜୁବୁଲି ହେବ, ସେଇଟା ଯେମିତି ସମୂହ ସମସ୍ତଙ୍କ ମେଳପରେ ଏବଂ ସମସ୍ତଙ୍କ ସହଯୋଗରେ ଯେମିତି ଏକ ଭାବରେ ଏକ ସ୍ୱରରେ ହେବ, ସେ ପ୍ରକାର ଦାୟିତ୍ୱ ହେଡ଼ମାଷ୍ଟର ନିଜେ ନେଲେ ଯେ କହିଲେ, ମୋତେ ସମୟ ଦିଆଯାଉ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ଯେଉଁ ପ୍ଲାଟିନମ୍ ଜୁବୁଲି କରିବା ପାଇଁ ଚେଷ୍ଟା କରିବି।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।